ଆପଣଙ୍କ ନିମନ୍ତେ ସୁସମାଚାର। ଏହା ଯଦି କେହି ଆମମାନଙ୍କୁ କହେ, ତାହେଲେ କ'ଣ ହୋଇପାରେ? ଏହି ଅଶାନ୍ତ ପାପ ଜଗତରେ ମନୁଷ୍ୟ ନିମନ୍ତେ ଏଭଳି ଏକ ସୁସମ୍ବାଦ ବା ସୁସମାଚାର କ'ଣ ହୋଇପାରେ? ପ୍ରତିଟି ମୁହୂର୍ତ୍ତରେ ମରଣ ଘଣ୍ଟି ଶବ୍ଦରେ ଏହି ଜଗତ ଗୁଞ୍ଜରିତ ହେବା ସହ ମନୁଷ୍ୟ ଜୀବନରେ ଦୁଃଖ, ଅଶାନ୍ତି, ରୋଗ, ଅଭାବ, ସମସ୍ୟା ସବୁ ତାକୁ ତାହାର ଜୀବନର ଅନ୍ଧକାରରେ ଠେଲି ଦେଇଛି। ପ୍ରିୟ ବନ୍ଧୁ, ଆପଣ କ'ଣ ଏସବୁ ବିଷୟ ଅନୁଭବ କରିପାରୁଛନ୍ତି? ହଁ, ନିଶ୍ଚିତ। ଆପଣ ନିଜ ଜୀବନ ବିଷୟରେ ଯଦି ଥରେ ଭାବି ଦେଖିବେ, ତାହେଲେ ଆପଣ କିପରି ଏଇ ଜଗତରେ ଅଛନ୍ତି ସେ ବିଷୟ ବୁଝିପାରିବେ। ଆପଣଙ୍କର ଜୀବନର ଉଦ୍ଦେଶ୍ୟ କ'ଣ ଅଟେ ଏଇ ପୃଥିବୀରେ ବଞ୍ଚି ରହିବା? ଆପଣଙ୍କର ଜୀବନରେ କ'ଣ ଆପଣ ପ୍ରକୃତ ଆନନ୍ଦ ଆଉ ଶାନ୍ତି ପାଇଅଛନ୍ତି? ଆପଣ କ'ଣ ପ୍ରକୃତ ସତ୍ୟର ସନ୍ଧାନ ପାଇଅଛନ୍ତି? ଯଦି ଆପଣ ଏ ସମସ୍ତ ବିଷୟର ଉତ୍ତର ପାଇବାକୁ ଚାହାନ୍ତି, ତାହେଲେ ଆପଣ ମୋର ଏହି ସମ୍ବାଦକୁ, ମୋର ଏହି ସୁସମାଚାରକୁ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ଏହା ସତ୍ୟ, ସୃଷ୍ଟିକର୍ତ୍ତା ପରମେଶ୍ୱର ଏହି ଜଗତକୁ ଅତି ସୁନ୍ଦର ଓ ଆଶ୍ଚର୍ଯ୍ୟ ଭାବେ ସୃଷ୍ଟି କଲେ। ଆପଣଙ୍କୁ ଆଉ ମୋତେ ତଦ୍ରୂପେ ସେହି ପରମେଶ୍ୱର ଆପଣା ଗୌରବ ନିମନ୍ତେ ସୃଷ୍ଟି କରିଅଛନ୍ତି। କେବଳ ଆପଣଙ୍କୁ ଆଉ ମୋତେ ନୁହେଁ, କିନ୍ତୁ ସମସ୍ତ ମାନବ ଜାତିକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ସେ ସୃଷ୍ଟି କଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା। ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବାର କାରଣ ପାପ ଅଟେ। ଆଉ ସେଇ ପାପ କରିବା ମାତ୍ରେ ମନୁଷ୍ୟ ଈଶ୍ୱରଙ୍କର ଗୌରବର ଊଣା ପଡ଼ିଗଲା। ମନୁଷ୍ୟର ପାପ ହେତୁ ଜଗତରେ ମୃତ୍ୟୁ ପ୍ରବେଶ କଲା, ଆଉ ସେଇ ମୃତ୍ୟୁ ସମସ୍ତଙ୍କ ପ୍ରତି ଘଟିଲା। ପାପ ନିଶ୍ଚିତ ଭାବେ ଆପଣମାନେ ଭାବୁଥିବେ, ନିଶ୍ଚିତ ଭାବେ ଆପଣମାନେ ବୁଝୁଥିବେ ଏହି ପାପ ଶବ୍ଦର ଅର୍ଥ କ'ଣ। ସାଧାରଣ ଭାବେ ଯଦି ଆମେ ପାପର ଶବ୍ଦକୁ ଯଦି ଆମେ ବୁଝିବା, ତାହେଲେ ଏଭଳି ଆମେ କହିଥାଉ: ମିଛ କହିବା, ଚୋରି କରିବା, ଅଧର୍ମ ଓ ଅତ୍ୟାଚାର କରିବା। କିନ୍ତୁ ପ୍ରକୃତରେ ପାପ କ'ଣ ଏହା ଅଟେ? ଆମେ କହିପାରିବା ଏପରି? କିନ୍ତୁ ନିଶ୍ଚିତ ଭାବେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆଉ ପ୍ରଭୁ କହନ୍ତି, ଆଜ୍ଞା ଲଙ୍ଘନ ହିଁ ପାପ ଅଟେ। ଈଶ୍ୱରଙ୍କର ଆଜ୍ଞା ନ ମାନିବା ପାପ ଅଟେ। ପୁଣି ଆମ ଜୀବନରେ ପ୍ରତିଟି ବିଷୟକୁ ଯଦି ଆମେ ନିରୀକ୍ଷଣ କରୁ, ଆମମାନଙ୍କର ପ୍ରତିଟି ଆଚାର ବ୍ୟବହାର ଆଉ ଆମମାନଙ୍କର କଥା କହିବା, ଆମମାନଙ୍କର ଶୁଣିବା, ଆମମାନଙ୍କର ଦେଖିବା, ଆମମାନଙ୍କର ହୃଦୟରେ ଆମେ ଯାହା ଭାବୁ, ସେସବୁ ବିଷୟ ଯଦି ଆମେ ଦେଖିବା, ଆଉ ଯଦି ଏ ସମସ୍ତ ବିଷୟ ଦ୍ୱାରା ଆମେ ଯଦି ପ୍ରଭୁଙ୍କୁ ଖୁସି କରୁନାହୁଁ, ଆମେ ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରୁନାହୁଁ, ତାହେଲେ ଏହି ସବୁ ପ୍ରତ୍ୟେକ ବିଷୟରେ ଆମେ ପାପ କରିଅଛୁ। ଯେତେ ସବୁ ବିଷୟ ଆମେ କହିବା ଦ୍ୱାରା, ଶୁଣିବା ଦ୍ୱାରା, ଆମେ ଭାବିବା ଦ୍ୱାରା ଆଉ ଆମେ ପ୍ରତ୍ୟେକ ଆଚାର ବ୍ୟବହାରରେ ଯେତେ ବିଷୟ କରୁ, ସେ ସମସ୍ତ ଦ୍ୱାରା ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରୁନାହୁଁ, ତାହା ହିଁ ପାପ ଅଟେ। ଆମେ ସମସ୍ତେ ପାପୀ ମନୁଷ୍ୟ ଅଟୁ। ଜଗତରେ କେହି ବି ଧାର୍ମିକ ନାହାନ୍ତି। ଏପରି ପାପରେ ଜୀବନ ବିତାଉ ବିତାଉ ମନୁଷ୍ୟ ଦିନେ ମୃତ୍ୟୁବରଣ କରିଥାଏ। ଆଉ ନିଶ୍ଚିତ ଏହା ନିରାଟ ସତ୍ୟ ଅଟେ ଯେ ମୃତ୍ୟୁ ଅନିବାର୍ଯ୍ୟ ଓ ସୁନିଶ୍ଚିତ ମନୁଷ୍ୟ ନିମନ୍ତେ। ତାହା କିପରି ଓ କେବେ ଘଟିବ, ଆମେ କେବେ ଜାଣିପାରିବା ନାହିଁ। ଓ ମୃତ୍ୟୁକୁ ଯଦି ଆମେ ବୁଝୁ ଆଉ ଜାଣୁ, ତାହେଲେ ମୃତ୍ୟୁ ପାଣିର ଫୋଟକା ସଦୃଶ୍ୟ ଅଟେ। ମୃତ୍ୟୁ ପରେ କ'ଣ ହୁଏ, ଆଜି ଏଇ ସମଗ୍ର ଜଗତରେ ଅନେକ ବୁଝିପାରିନାହାନ୍ତି। ସମସ୍ତେ କହନ୍ତି ମୃତ୍ୟୁ ପରେ ତାହାର ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ ବୋଲି, ମୃତ୍ୟୁ ପରେ ତାହାକୁ ସ୍ୱର୍ଗ ସୁଖ ମିଳିଥାଏ ବୋଲି। କିନ୍ତୁ କ'ଣ ଆପଣ ଭାବୁଛନ୍ତି ମୃତ୍ୟୁ ପରେ ଜଣେ ମନୁଷ୍ୟ ସ୍ୱର୍ଗରେ ଯାଇଥାଏ ବୋଲି? ମୃତ୍ୟୁ ପରେ କ'ଣ ହୁଏ, ସେଇ ସତ୍ୟତା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ମୃତ୍ୟୁ ପରେ ପରମେଶ୍ୱର ମନୁଷ୍ୟକୁ ବିଚାର କରିଥାନ୍ତି। ଆଉ ମୃତ୍ୟୁ ପରେ ପରମେଶ୍ୱର ବିଚାର କରିଥାନ୍ତି ସେଇ ଦୁଇଟି ଜାଗା ନିମନ୍ତେ। ସେ ଦୁଇ ଗୋଟି ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନ ହେଉଛି ସ୍ୱର୍ଗ, ଆଉ ଗୋଟିଏ ସ୍ଥାନ ହେଉଛି ନର୍କ। ଦୁଇ ଗୋଟି ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନରେ ରଖିବାକୁ ହିଁ ସେ ବିଚାର କରିଥାନ୍ତି। ଯଦି ଜଣେ ପାପୀ ହଉ କିମ୍ବା ଗୋଟେ ମନୁଷ୍ୟ ହଉ, ଯଦି ସେ ମୃତ୍ୟୁବରଣ କରିଥାଏ, ତାର ବିଚାର ହେଇଥାଏ ସ୍ୱର୍ଗରେ ସେ ବାସ କରିବ କି ନର୍କରେ ବାସ କରିବ। ସ୍ୱର୍ଗରେ ତାର ଆତ୍ମା ଯିବ ନା ତାର ଆତ୍ମା ନର୍କରେ ଯିବ। ଆମେ ସମସ୍ତେ ଜାଣୁ ସ୍ୱର୍ଗ ଏକ ପବିତ୍ର ସ୍ଥାନ। ସ୍ୱର୍ଗରେ ପାପ ପ୍ରବେଶ କରିପାରିବ ନାହିଁ, ପାପୀ ପ୍ରବେଶ କରିପାରିବେ ନାହିଁ। ଆଉ ଆମେ ସମସ୍ତେ ଜାଣୁ ଯେ ନର୍କ ଅଗ୍ନିର ସ୍ଥାନ, କଷ୍ଟର ସ୍ଥାନ, ଭୟଙ୍କର ଯନ୍ତ୍ରଣା ସ୍ଥାନ, ପାପୀମାନଙ୍କ ନିମନ୍ତେ ତାହା ପ୍ରସ୍ତୁତ। ଜଣେ ପାପୀ ତାର ପାପରୁ କ୍ଷମା ପ୍ରାପ୍ତ ହୋଇ ବା ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ବା ସେ ନିଜର ପାପର ମୁକ୍ତି ପାଇଁ ହିଁ ସେ ସ୍ୱର୍ଗରେ ସ୍ଥାନ ପାଇଥାଏ। ଯଦି ଜଣେ ପାପୀର ପାପ କ୍ଷମା ହେଲା ନାହିଁ ବା ସେ ପାପରୁ ଉଦ୍ଧାର ପ୍ରାପ୍ତ ହେଲା ନାହିଁ ବା ନିଜ ପାପରୁ ସେ ମୁକ୍ତି ପାଇନାହିଁ, ତାହେଲେ ତାକୁ ସ୍ୱର୍ଗରେ କୌଣସି ପ୍ରକାର ସ୍ଥାନ ମିଳିପାରିବ ନାହିଁ। ଏହି ପାପ ଜଗତରେ ଥିବା ସମସ୍ୟା, ଏହି ପାପ ଜଗତରେ ଥିବା ସମୟରେ ହିଁ ମନୁଷ୍ୟକୁ ନିଜ ପାପର ସମାଧାନ ବିଷୟରେ ଜାଣିବା ଉଚିତ। ପାପରୁ ମୁକ୍ତି ପାଇବାର ଆବଶ୍ୟକତା ଅଛି, ଅର୍ଥାତ୍ ମନୁଷ୍ୟକୁ ପାପରୁ ପରିତ୍ରାଣ ପ୍ରାପ୍ତ ହେବାର ଆବଶ୍ୟକ ରହିଅଛି। ଆଉ ଏହିସବୁ ବିଷୟ ମନୁଷ୍ୟ ଜାଣିବା ଉଚିତ। ଆପଣଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ପ୍ରେମମୟ ହୋଇଥିବାରୁ, ମୋର ସୃଷ୍ଟିକର୍ତ୍ତା ପ୍ରଭୁ ପ୍ରେମମୟ ହୋଇଥିବାରୁ, ଏହି ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ ପ୍ରେମମୟ ହୋଇଥିବାରୁ ସେ ତାଙ୍କ ଚିରସ୍ଥାୟୀ ପ୍ରେମରେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଆପଣ ଏହି ସତ୍ୟତାକୁ ଜାଣିବାର ଅଛି। ସେହି ପ୍ରେମମୟ ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଥିବାରୁ ଆପଣଙ୍କର ଏହି ପାପ ଅବସ୍ଥାରୁ କ୍ଷମା କରି ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଦେଇ ଏକ ନୂତନ ଜୀବନ ପ୍ରଦାନ କରିବା ପାଇଁ ଚାହାନ୍ତି। ସେହି ପରମେଶ୍ୱର ଆପଣଙ୍କୁ ସ୍ୱର୍ଗରେ ନିଜ ନିକଟରେ ସଦାକାଳ ନିମନ୍ତେ ଦେଖିବାକୁ ଚାହାନ୍ତି। ପରମେଶ୍ୱର ନିଜ ସୃଷ୍ଟିକୁ ନର୍କରେ ଦେଖିବା ପାଇଁ କେବେ ବି ସେ ଇଚ୍ଛା କରନ୍ତି ନାହିଁ। ତେଣୁ ପରମେଶ୍ୱର ଆପଣଙ୍କ ନିମନ୍ତେ ଓ ସମଗ୍ର ପୃଥିବୀ ନିମନ୍ତେ ପାପରୁ ପରିତ୍ରାଣ ବା ପାପରୁ ଉଦ୍ଧାର ପ୍ରାପ୍ତ ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। ଆଉ ସେଇ ଯୋଜନା ଏହା, ଆଜକୁ 2000 ବର୍ଷରୁ ଅଧିକ ସମୟ ପୂର୍ବେ ମାନବ ଜାତିକୁ ପାପରୁ ମୁକ୍ତି ଦେବା ନିମନ୍ତେ ସେ ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତରେ ମାନବ ରୂପେ ପ୍ରେରଣ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ଏକ କନ୍ୟାଙ୍କ ଦ୍ୱାରା ଜନ୍ମଗ୍ରହଣ କଲେ। ଏହି ଜଗତରେ 100% ମନୁଷ୍ୟ ଓ 100% ପରମେଶ୍ୱର ଭାବେ ନିଜକୁ ପ୍ରକାଶିତ କଲେ। ମନୁଷ୍ୟ ଭାବେ ଦୁଃଖ ଓ କଷ୍ଟ ଦେଇ ନିଜ ଜୀବନ ଅତିବାହିତ କଲେ। ପରମେଶ୍ୱର ଭାବେ ନିଷ୍ପାପ ପବିତ୍ର ଜୀବନ କାଟି ଅନେକ କାର୍ଯ୍ୟ ସାଧନ କଲେ। ସେ ରୋଗୀମାନଙ୍କୁ ସୁସ୍ଥତା ଦେଇ ଏବଂ ମୃତମାନଙ୍କୁ ଜୀବନ ପ୍ରଦାନ କରି ଏଭଳି ଅନେକ ଆଶ୍ଚର୍ଯ୍ୟକର୍ମ କରି ସେ ଆପଣଙ୍କୁ ପ୍ରକାଶ କଲେ। ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ଓ ସ୍ୱର୍ଗ ରାଜ୍ୟର ଅଧିକାର କରାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ସତ୍ୟତାକୁ ପ୍ରଚାର କରି କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପୁଣି ସେ କହନ୍ତି, ମୁଁ ପଥ, ସତ୍ୟ, ଜୀବନ ଅଟେ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ ବୋଲି। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କର ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଯୀଶୁ ନାମର ଅର୍ଥ ଉଦ୍ଧାରକର୍ତ୍ତା ଅଟେ। ଆଜି ମନୁଷ୍ୟ ବିଭିନ୍ନ ରୋଗ, ସମସ୍ୟା, ଦୁଃଖ ଓ କଷ୍ଟରୁ ଉଦ୍ଧାର ପାଇବା ନିମନ୍ତେ ନିଜ ନିଜ ଧର୍ମ ପରମ୍ପରା ଅନୁସାରେ ପଶୁ ପକ୍ଷୀକୁ ବଳି ଦେଇ ରକ୍ତ ବୁହାଉଅଛି। ଆଉ ରକ୍ତ ଦ୍ୱାରା ସମସ୍ତ ବିଷୟ ଶୁଚି ହୋଇଥାଏ, ଏହା ସତ୍ୟ। ଆଉ ଏହା ସତ୍ୟ ଅଟେ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେଣୁ ପାପ କ୍ଷମା ନିମନ୍ତେ ପଶୁପକ୍ଷୀର ରକ୍ତର ଆବଶ୍ୟକ ନୁହେଁ, ଏକ ଶୁଚି ଓ ନିଷ୍ପାପ ରକ୍ତର ଆବଶ୍ୟକ ଥିଲା। ଏଣୁ ଆପଣଙ୍କର, ମୋର, ସମଗ୍ର ମାନବ ଜାତିର ପାପରୁ ଉଦ୍ଧାର ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ପାପ ବୋହି କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେ ତାଙ୍କର ବହୁମୂଲ୍ୟ ପବିତ୍ର ରକ୍ତ ଝରାଇଲେ। ମୋର, ଆପଣଙ୍କର, ପୁଣି ଏହି ସମଗ୍ର ପୃଥିବୀର ପାପକୁ ତାଙ୍କ ରକ୍ତରେ ପରିଷ୍କାର କରିବା ନିମନ୍ତେ ମୃତ୍ୟୁବରଣ କରି ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ଆଜି ଇତିହାସ ସାକ୍ଷ୍ୟ ଦିଏ ଯେ ଯେଉଁଠାରେ ପ୍ରଭୁ ଯୀଶୁଙ୍କ ମର ଶରୀରକୁ କବର ଦେଇଥିଲେ, ଆଉ ସେଇ କବର ଆଜି ଶୂନ୍ୟ ପଡ଼ିଛି। ପୁଣି ପ୍ରମାଣିତ କରିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ ତୃତୀୟ ଦିବସରେ ମୃତ୍ୟୁରୁ ଉଠିଲେ ବୋଲି। ପୁଣି ସେହି ସମୟର ଥିବା ଲୋକମାନଙ୍କୁ ଦେଖାଦେଇ ସେ ଜ୍ଞାତ କରାଇଲେ, ମୁଁ ପୁନରୁତ୍ଥିତ ଜୀବିତ ପ୍ରଭୁ ବୋଲି। ଏହା ସତ୍ୟ ଅଟେ। ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ ଓ ପୁନରୁତ୍ଥିତ ହେଲେ। ପୁଣି ସେ ନିଜର ଶିଷ୍ୟମାନଙ୍କୁ ଏବଂ 500ରୁ ଅଧିକକୁ ସେ ଦର୍ଶନ ଦେଲେ। ସେଇ ଯୀଶୁଖ୍ରୀଷ୍ଟ ଆଜି ଜୀବିତ ଅଟନ୍ତି। ସେ ଆପଣଙ୍କୁ ଜାଣନ୍ତି, କାରଣ ସେ ସର୍ବଜ୍ଞାତ ପ୍ରଭୁ ଅଟନ୍ତି। ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଓ ପ୍ରଭୁ ବୋଲି ଗ୍ରହଣ କରନ୍ତୁ। ପୁଣି ବିଶ୍ୱାସ କରନ୍ତୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରି ଆପଣଙ୍କର ପାପର ଦଣ୍ଡକୁ ନିଜେ ବହନ କରି କାଲଭରି କ୍ରୁଶରେ ମୃତ୍ୟୁବରଣ କଲେ ଓ ତୃତୀୟ ଦିବସରେ ଉତ୍ଥିତ ହେଲେ। ଆପଣ ନିଜକୁ ଏକ ପାପୀ ଭାବେ ଅନୁତପ୍ତ ହୃଦୟରେ ଆପଣ ପାପ ସ୍ୱୀକାର କରି କ୍ଷମା ମାଗନ୍ତୁ ଓ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କର ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆପଣ ଏହି ପ୍ରକାର ପ୍ରାର୍ଥନା କରନ୍ତୁ ଯଥା, ପ୍ରଭୁ, ମୁଁ ପାପୀ ଅଟେ, ମୋର ସମସ୍ତ ପାପରୁ ମୋତେ କ୍ଷମା କରନ୍ତୁ। ମୁଁ ତୁମକୁ ମୋର ପ୍ରଭୁ ଓ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରୁଛି। ମୁଁ ବିଶ୍ୱାସ କରୁଛି ଯେ ତୁମେ ମୋତେ ପ୍ରେମ କରି ମୋ ନିମନ୍ତେ ଏହି ଜଗତରେ ଅବତୀର୍ଣ୍ଣ ହୋଇ ମୋ ପାପ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲ, ସମାଧିପ୍ରାପ୍ତ ହେଲ ଓ ତୃତୀୟ ଦିବସରେ ପୁନରୁତ୍ଥିତ ହେଲ। ଏଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆସ ମୋର ହୃଦୟରେ ଓ ତୁମକୁ ମୁଁ ପ୍ରାର୍ଥନା କରୁଛି, ମୋତେ ତୁମର କର, ମୋ ପାପ କ୍ଷମା କର। ଏତିକି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଯଦି ଆପଣ ଏତିକି ପ୍ରାର୍ଥନା ବିଶ୍ୱାସ ସହ କରିଅଛନ୍ତି, ତେବେ ଏହି ସତ୍ୟ ଜାଣି ରଖନ୍ତୁ ଯେ ଆଜିଠାରୁ ଆପଣ ସେ ପ୍ରେମିକ ପରମେଶ୍ୱରଙ୍କ ପୁତ୍ର ବା କନ୍ୟା ହେବାର ଅଧିକାର ପ୍ରାପ୍ତ ହୋଇଅଛନ୍ତି। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ହୃଦୟରେ ଅଛନ୍ତି, ଆପଣଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ଆପଣଙ୍କ ନାମକୁ ଜୀବନ ପୁସ୍ତକରେ ଲେଖିଅଛନ୍ତି, ଆପଣଙ୍କୁ ସ୍ୱର୍ଗର ଏକ ନାଗରିକ କରିଅଛନ୍ତି। ଆପଣ ଏବେ ନୂତନ ଜୀବନ ପ୍ରାପ୍ତ ହୋଇଅଛନ୍ତି। ଏହି ନୂତନ ଜୀବନ ଆପଣଙ୍କୁ ସ୍ୱର୍ଗକୁ ନେଇଯିବ। ଏହି ଜଗତର ପାପରୁ ବିଜୟୀ ଜୀବନଯାପନ ଓ ଆତ୍ମିକ ଜୀବନ କାଟିବା ନିମନ୍ତେ ଏହି ନୂତନ ଜୀବନ ପ୍ରଭୁଙ୍କର ଶକ୍ତିରେ ଆଗକୁ ସହାୟକ କରାଇବ। ଈଶ୍ୱରଙ୍କର ବାକ୍ୟ ପ୍ରତିଦିନ ପଢ଼ନ୍ତୁ, ଅଧ୍ୟୟନ କରନ୍ତୁ ଓ ସମସ୍ତ ବିଷୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ସତ୍ୟତାରେ ବୃଦ୍ଧି ପାଆନ୍ତୁ ଓ ଏହି ସତ୍ୟତା ଜାଣିନଥିବା ଆପଣଙ୍କର ପ୍ରିୟମାନଙ୍କୁ ଜଣାନ୍ତୁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କ ସହିତ ସହଭାଗିତାରେ ଆଗକୁ ବଢ଼ନ୍ତୁ। ଏହି ସମସ୍ତ ବିଷୟରେ ଅଧିକ ଜାଣିବା ନିମନ୍ତେ ଆଗ୍ରହ ଥିଲେ ନିମ୍ନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।